ନମସ୍କାର ସମସ୍ତଙ୍କୁ। ମୁଁ ବହୁତ ହି ଖୁସି। ଜଷ୍ଟ ମୁଭି ଦେଖିକି ଆସିଲୁ, ଆମେ ସମସ୍ତଙ୍କ ଆଖିରେ ଲୁହ ଥିଲା। ମୁଁ ଏବେ ବି ଜଷ୍ଟ କହିଲି, ଗୋଟେ ମା ରୋଷେଇ କଲେ ଯେମିତି ମାର ପେଟ ପୁରିଯାଏ, ଛୁଆମାନେ ତା ଖାଇବା ବହୁତ ସ୍ୱାଦିଷ୍ଟ ହେଇଛି କହିକି, ସେମିତି ଦର୍ଶକମାନେ ଯେତେବେଳେ ତାଙ୍କୁ ଭଲ ପାଇବା ଦିଅନ୍ତି, ସବୁ ଆର୍ଟିଷ୍ଟ, ସେଇଟା ହିଁ ତାଙ୍କ ରିଅଲ୍ ଅର୍ଣ୍ଣିଂ। ମୁଁ ଜାଣିଛି ପର୍ଦ୍ଦା ଆଗରେ, ପର୍ଦ୍ଦା ପଛରେ ବହୁତ ମେହନତ କରିଛନ୍ତି। ସ୍ପଟ୍ ବୟଠୁ ଆମେ ଆରମ୍ଭ କରି କ୍ୟାମେରାମ୍ୟାନ୍, ଡିରେକ୍ଟର, ପ୍ରଡ୍ୟୁସର, ଲିରିସିଷ୍ଟ ହଉ, ମ୍ୟୁଜିକ୍ କମ୍ପୋଜର ହଉ, କୋରିଓଗ୍ରାଫର୍ସ ହଉ, ଆର୍ଟିଷ୍ଟ ହୁଅନ୍ତୁ, ଏଭ୍ରି ୱାନ୍, BGM ଯିଏ କାମ କରିଛନ୍ତି, every small and big artist ବହୁତ ମେହନତ କରିଛନ୍ତି। ତ ଆମେ ସମସ୍ତେ ଯେତେବେଳେ ଥିଏଟରରେ ଯାଇକି ଆମର ରିଭ୍ୟୁଜ୍ ଦେବା, ତାଙ୍କ ପାଇଁ ଭଲ ପାଇବା ଦେବା, ସେଇଟା ହିଁ ତାଙ୍କ ପାଇଁ ସବୁଠୁ ଭ୍ୟାଲୁଏବଲ୍ ଅର୍ଣ୍ଣିଂ। ତ ମୁଁ ନିଶ୍ଚୟ ଅନୁରୋଧ କରିବି ସମସ୍ତଙ୍କୁ, ଯାଆନ୍ତୁ, ମୁଭି ଦେଖନ୍ତୁ, ତାପରେ ନିଜର ଭର୍ଡିକ୍ଟ ଦିଅନ୍ତୁ। ଆଉ constructive criticism is very good. ତ ସେଇ ଯୋଗୁଁ ମୁଁ କହିବି କି ଅର୍ଧେନ୍ଦୁର, means this one is Ardhendu's one of the best performance, and ସେ ବହୁତ ହି ଇନଭଲ୍ଭ ଥିଲେ ଏଇ କ୍ୟାରେକ୍ଟରରେ because he is actually a family man. So ମୁଁ ବହୁତ ଖୁସି ଅଛି। ତ ନିଶ୍ଚୟ ମୋତେ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିବ ଦର୍ଶକମାନେ ତାଙ୍କୁ ଫିଲ୍ମକୁ ଆଉ ତାଙ୍କୁ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ଯେତେବେଳେ ହଲ୍ ଭିତରେ ଦେଖୁଥିଲେ, ଆକ୍ସନ୍ ଦେଖାଉଥିଲେ ଅର୍ଧେନ୍ଦୁ, ଫାଇଟିଂ କରୁଥିଲେ ଏବଂ ଭାଇ ଭଉଣୀର ଗୋଟେ ବଣ୍ଡିଂ ଥିଲା, ସେ ସମୟରେ ଆପଣ ଆଖିରୁ ଲୁହ ବାହାରିନି?
ମୋର ଆଖିରୁ, ମୁଁ କହିଲି ନା, ବହୁତ ସାରା ସିଚୁଏସନରେ ଆଖିରେ ଲୁହ ବାହାରିଛି। ବହୁତ ସାରା ମେସେଜେସ୍ ଅଛି ଏ ମୁଭିରେ। ଆପଣମାନେ ନିଶ୍ଚୟ ନିଜେ ଦେଖନ୍ତୁ ଆଉ ଆପଣ ଆପଣଙ୍କ ମତାମତ ଦିଅନ୍ତୁ।
ଯେତେବେଳେ ହଲ୍ରେ ହୋ ହାଲ୍ଲା ହେଉଥିଲେ, ସାମ୍ନାରେ ହଜବେଣ୍ଡ ଫିଲ୍ମ ଚାଲିଥିଲା ଆଉ ଦର୍ଶକ ହୋ ହାଲ୍ଲା ହେଉଥିଲେ, ସେତେବେଳେ ନିଜକୁ କେତେ ଗର୍ବିତ ଲାଗୁଥିଲା?
ସେଇଟା ହିଁ ରେଜଲ୍ଟ ନା, ସେଇଟା ହିଁ I was very happy, proud moment ଥିଲା ମୋର କି ଦର୍ଶକମାନଙ୍କୁ ସେଇଟା ଭଲ ଲାଗିଲା। ସୋ ଅର୍ଧେନ୍ଦୁ ନିଜ ଲାଇଫ୍ରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି and he has never shown it, and he is a very selfless and real man. ତ I am very happy କି ତାଙ୍କ ମୁଭି ଏତେ ବଢ଼ିଆ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ମୁଭି ହେଇଛି। ଆପଣ ତା ମେକିଂ ଦେଖିବେ, ତା ଆକ୍ସନ୍ ସିକ୍ୱେନ୍ସ, ତା ଗୀତ ଦେଖିବେ, ଭିଜୁଆଲାଇଜେସନ୍ ଦେଖିବେ, he has not compromised in anything. ତ ଆମେ ଆମ ଭଲ ପାଇବାରେ ବି କମ୍ପ୍ରମାଇଜ୍ କରିବାନି, ବହୁତ ସାରା ଭଲ ପାଇବା ଦେବା। ଦଶହରାରେ ନିଜ ଫ୍ୟାମିଲି ସହିତ ବସିକି ଗୋଟେ ମୁଭି ଦେଖିପାରିବା, ସେମିତି ଗୋଟେ ମୁଭି ହେଇଛି। ତ ମୁଁ ଅନୁରୋଧ କରିବି ସମସ୍ତେ ଆସିକି ନିଜ ପାଖାପାଖି ଥିଏଟର୍ସକୁ ଆସନ୍ତୁ ଆଉ ଚ୍ୟାଲେଞ୍ଜ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ।
ପୂର୍ବ ବର୍ଷ ଦଶହରାରେ ଭିଲିଆନ ଆସିଥିଲା, ଏଇ ବର୍ଷ ଦଶହରାରେ ଚ୍ୟାଲେଞ୍ଜ। ତ ଡେ ବାଇ ଡେ ତାଙ୍କର ଇମ୍ପ୍ରୁଭ୍ ହେଉଛି। ତ ଘରେ ସେ କ'ଣ ମାନେ ଚ୍ୟାଲେଞ୍ଜ ଦିଅନ୍ତି ସମସ୍ତଙ୍କୁ, ରାଗି ନା ଶାନ୍ତ?
ଲାଇଫ୍ରେ ସବୁ ଷ୍ଟେଜ୍ରେ ଆମର ଲର୍ଣ୍ଣିଂ ଥାଏ। ଆମେ ଯାହା ବି ଗୋଟେ ଗୋଟେ ନ୍ୟୁ ପ୍ରୋଜେକ୍ଟରେ ଲର୍ଣ୍ଣିଂ ଥାଏ ଆମର। ତ ଅର୍ଧେନ୍ଦୁଙ୍କର acting and everything has got more polished, I definitely say. ଆଉ ମୁଁ ଆଶା କରୁଛି କି ଏମିତି ଆଗକୁ ବହୁତ ଭଲ ଭଲ ମୁଭି ସେ ଦର୍ଶକଙ୍କୁ ଭେଟି ଦିଅନ୍ତୁ।
ମ୍ୟାଡ଼ାମ୍, ଆଜି ଆପଣ କାହା ସହିତ ଆସିଛନ୍ତି ମୁଭି?
ଆଜି ମୁଁ ମୋ ପରିବାର ସହିତ ଆସିଛି। ମୋର ଲାଇଫ୍ର ଦୁଇଟା, ମୋର ମଦର ଇନ୍ ଲ, ମୋ ମା, ଦୁଇ ଜଣ ଅଛନ୍ତି। ସେମାନେ ସବୁଠୁ ବେଶୀ ପ୍ରାଉଡ଼ ଆଜି ତାଙ୍କ ପୁଅ ଆଉ ଝିଅକୁ ଦେଖିକି। ଏଇ ମୁଭିରେ ସବୁ ବଣ୍ଡ ଅଛି, ତ ଆପଣ ଆସିକି ଦେଖନ୍ତୁ। ଆମେ ବହୁତ ଏନ୍ଜୟ କଲୁ ଫ୍ୟାମିଲି ସହିତ।
ଅର୍ଧେନ୍ଦୁ ବହୁତ କମ୍ ଫିଲ୍ମ କରନ୍ତି, ଯେଉଁ ଫିଲ୍ମ କରନ୍ତି କଣ୍ଟେଣ୍ଟ ବେଶୀ ଆଣନ୍ତି ଏବଂ ସେ କମ୍ପ୍ରମାଇଜ୍ କରନ୍ତିନି ଇଏରେ, ପଇସାରେ କମ୍ପ୍ରମାଇଜ୍ କରନ୍ତି, କଣ୍ଟେଣ୍ଟ ଉପରେ ଦେଖନ୍ତି। ସେ ଫିଲ୍ମ ଗୋଟେ ସେମିତି।
ଅର୍ଧେନ୍ଦୁ ଆକ୍ଚୁଆଲି, ମୁଁ କହିଲି ନା, ସେ ମୁଭି ଦେଖିଲେ ବି ତାଙ୍କୁ ତାଙ୍କର ଫ୍ଲଜ୍ କ'ଣ, ସେଇଟା କ'ଣ, he sits and he analyse. ସିଏ କେଉଁ ବି ସିଚୁଏସନ୍, ଦୁଃଖ ସିଚୁଏସନ୍ରେ ବହୁତ ଭାଙ୍ଗି ପଡ଼ନ୍ତିନି କି କେଉଁ ବହୁତ ଖୁସି ସିଚୁଏସନ୍ରେ ବହୁତ ଖୁସି ହେଇଯାଆନ୍ତି। He is very practical man. ତ ସିଏ କେଉଁ ପ୍ରୋଜେକ୍ଟ ନେବା ପୂର୍ବରୁ ନିଜର କମ୍ଫର୍ଟେବିଲିଟି, କମ୍ପାଟିବିଲିଟି ସେଗୁଡ଼ା ସବୁ ଚେକ୍ କରନ୍ତି। ପ୍ରି ପ୍ରଡକ୍ସନ୍ ଷ୍ଟୋରିରେ ବହୁତ ସମୟ ବସନ୍ତି, ଯେମିତି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଭଲ ମୁଭି କରିକି ଆମେ ଦେଇପାରିବା ଲୋକଙ୍କୁ। ସେ ସେଇ କ୍ୱାଲିଟି ଅଫ୍ ୱାର୍କରେ ବହୁତ ବିଲିଭ୍ କରନ୍ତି। ତ ଆପଣମାନେ ନିଶ୍ଚୟ ଦେଖିଲେ ତାଙ୍କ କ୍ୱାଲିଟି ଅଫ୍ ୱାର୍କ ଦେଖିବେ।
ଦେଖିବା ପାଇଁ ଅର୍ଧେନ୍ଦୁ ବହୁତ ଶାନ୍ତ, ଶିଷ୍ଟ, ସରଳ, କିନ୍ତୁ ସେ ଯେଉଁ ଆକ୍ସନ୍ ଦେଖାଉଛନ୍ତି, କୌଣସି ସାଉଥ ଇଣ୍ଡଷ୍ଟ୍ରିର ହିରୋଠୁ ବି କମ୍ ନୁହଁ।
ସେଇଟା ତ ଆମ ଭାଗ୍ୟ କି ଆପଣ ତାଙ୍କୁ କମ୍ପେୟାର କଲେ ଆଣ୍ଡ ଆପଣ ଭାବୁଛନ୍ତି ସେଇ ଲୁକ୍ରେ ଆସିପାରିଲେ। ତ definitely I am very happy କି ଆପଣଙ୍କୁ ଯଦି ଲାଗୁଛି କି ସାଉଥ୍ ଭଳିଆ ଲାଗୁଛି। ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୁଭିଜ୍ ଗୁଡ଼ାକ ଏବେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି। ତ ଡେଫିନେଟଲି ସମସ୍ତେ ମୁଭି ଯାଇକି ଥିଏଟରରେ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ।
ଅର୍ଧେନ୍ଦୁକୁ ଆମେ ପଚାରିଥିଲୁ, ଆପଣ ବର୍ତ୍ତମାନ ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛନ୍ତି। ସେ କହିଥିଲେ, ଯାହା ଦେଖିଛି ମୁଁ ତାହା ଶିଖୁଛି। ତ ଅର୍ଧେନ୍ଦୁ କାହାକୁ ଫଲୋ କରନ୍ତି?
ସିଏ, ମୁଁ କହିଲି ନା, he is very practical. ସିଏ ସବୁ ଜିନିଷର ଭଲ ଅଛି, ଖରାପ ଅଛି। ସେ ଭଲ ଗୁଡ଼ାକ, ପଜିଟିଭ ଗୁଡ଼ାକ ବହୁତ ଆକ୍ସେପ୍ଟ କରନ୍ତି। ସେ ଶ୍ରୀମା ଅରବିନ୍ଦଙ୍କର ସ୍କୁଲରୁ ପାଠ ପଢ଼ିଛନ୍ତି, ତ he is very positive. ସେ ନେଗେଟିଭିଟିକୁ ଏତେ ଯାଆନ୍ତିନି। So I am very happy କି he has done a very good job. So ଆପଣମାନେ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ। I am very happy and very proud. I am wishing Team Challenge all the best and congratulations to everyone. Puneet sir, Ardhendu, Elina, Lipi Appa, Bobby Bhai, Pupi Bhai, everyone. Everyone has done a fabulous job.